ଜଙ୍ଗଲ ଗୋଟେ ବି ନାହିଁ, ମାନେ କୁକୁର ବି ଦେଖା ହଉନାହାନ୍ତି ରାସ୍ତାରେ।
ଆମେ ଯାଉଛୁ ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ ଜଙ୍ଗଲିଆ ରାସ୍ତାରେ। ଠିକ ଅଛି କହିଲୁ।
ମାନେ ମ୍ୟାପ୍ ଚକ୍କରରେ ଲେଫ୍ଟ ରାଇଟ୍ ହେବାକୁ ପଡ଼ୁଛି। ଫାଇନାଲି ଆମେ ବ୍ୟାକ୍ କରିକି ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ନଡ଼ିଆ ଟିକେ ଆଣି।
ତ ମାର୍କେଟରୁ ଯାଇକି ପରିବା ଆସିଗଲା ଏବେ। ଆଜି ହେଉଛି କ'ଣ?
ଶାମ୍ବ ଦଶମୀ, 7 ଘଡ଼ି ଘାଣ୍ଟିଆ ହବ।
ହିସାବ କରିଦେମି ନା ନାଇଁ?
ହଁ, ସିଏ ଅଲଗା କଥା।
ଆଉ ମୁଁ କଣ ତୋ ଉପରେ ବିଶ୍ୱାସ କରି ତୋତେ ଦେଇଦେବି?
ନାଇଁ, ବିଶ୍ୱାସ ନାହିଁ। ଶୁଣ, 5 ଟଙ୍କା 205 ହେଲା।
ମୁଁ ହେଇଥିଲେ ସେମିତି 200 ଟଙ୍କା।
ନା, 205 ହେଲା, ମୁଁ ତତେ 210 କହିଲି।
30 କହିଥିଲୁ, 30 ହଉଛି 20 ଦେ।
30 ନା, ସେ ଦୋକାନ ପଣ୍ଡା ନେଇଛି, ଏଇ ପଠାଳି ପଣ୍ଡା।
ଏଠି ବୁଢ଼ା ବୁଢ଼ୀ ତାଙ୍କର ରସୁଣ ଛଡ଼ଉଛନ୍ତି। ଯାହା ଗୋଟେ କାମ ଦିଆହେଇଛି, କାମ କରୁଛନ୍ତି ଆଉ।
କାହିଁ ଯେମିତି ନେଇକି ଥର କରୁଛନ୍ତି? କାହିଁ ହେଇ ହେଇ ହାଇ କରିଦେଲି। ସେ କିଏ ଜାଣିନୁ?
ହଁ। ତ ନୂଆ ବର୍ଷରେ ଟିକେ ମାଛ ଭଜା ଖାଇଦେବା। ଗରମ ଗରମ ମାଛ ଭଜା ବଢ଼ିଆ ଲାଗୁଛି। ତ ଘାଣ୍ଟ ବାରି ମୋର ହେଇଛି ମାଛ ଭଜା, ଖାଇବା। ରେଡି। ତ ଆମର ଏଠି ସାର୍ ଖାଉଛନ୍ତି ମାଛ।
ଚିକେନ।
ହୁଁ, ଭିଡ଼ିଓ କଲା। ତ ଆମର ରେଡି ହେଇଯାଇଛି ଏଠି ମାଛ ତରକାରୀ, ମୀର ମାଛ। ଏଠି ହେଉଛି ଆମର ମୀର, ଆଉ ଏଇଟା ହେଉଛି କଣ୍ଟିଆ, ଦେଶୀ କଣ୍ଟିଆ। ଏଠି ପୁରା ଘାଟିଆ ରେଡି ହେଇକି ରହିଛି।
ବଡ଼ ପୁଅ ଖାଇନି।
कल यहाँ कोई मीटिंग नहीं है। जैसे कि आप सब लोगों को बताया। हाँ, तो हेलीकॉप्टर तैयार रख। मैं और मेरी टीम कल सुबह तक पहुंचेंगे। पुलिस मेरे पीछे। मेरा फोन खो गया है।
ଏପଟକୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ। ଜଙ୍ଗଲିଆ ରାସ୍ତାରେ ବସି ବସି ଯାଉଛୁ। ତ କ'ଣ ଜିନିଷଟା ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ ଯେଉଁଟା ମୋର ଥିଲା, ସେଇଟା ମୁଁ ଚେଞ୍ଜ କରିବାକୁ ଯାଉଛି। ଆଉ ମୋ ସହିତ କିଏ କିଏ ଆସିଛନ୍ତି ଟିକେ ଦେଖିଦିଅନ୍ତୁ। ବେଣୁ ଆସିଛି, ଚିନୁ ଆସିଛି।
ମୁଁ ଆସିନାହିଁ।
ଆଉ ତା ସହିତ ଯିଏ କ୍ୟାମେରାମ୍ୟାନ୍ ଧରିଛନ୍ତି କ୍ୟାମେରା, ସେ ହେଉଛନ୍ତି ଆମ ରାକେଶ ପାତ୍ର, ସିଏ ବି ଆସିଛନ୍ତି। ଆଉ ଆମେ ଜଙ୍ଗଲ ରୋଡ଼ରେ ଯାଉଛନ୍ତି। ଦେଖନ୍ତୁ କେତେ ନିଛାଟିଆ ରୋଡ଼, ଆମେ କେମିତି କ'ଣ ଯାଉଛୁ ଦେଖନ୍ତୁ ଟିକେ। ଭୂତ ବାହାରୁଛି, ଡର ଲାଗୁଛି। କାଳେ ବାହାରିବ କି? ବାହାରିନି, ବାହାରିପାରେ। ଏଇ ଲୋ, ତାଳ ଗଛ କେତେ ବଡ଼ ବଡ଼ ବି।
ମାନେ ମତେ ରିଏଲି ଡର ଲାଗୁନି, କ୍ୟାମେରା ଦେଖିଲେ ଡର ଲାଗୁଛି। ମୁଁ ଲାଗୁଛି ଗୋଟେ ଯାଉଛି କି କିଏ ଆସୁଛି କି ଗୋଟେ।
ଖୋଲାଣି ବେ।
ଚପଲ।
ଦେଖନ୍ତୁ କେତେ ନିଛାଟିଆ ରୋଡ। ଆମେ କାରରେ ଯାଉଛୁ, ଆଉ କେହି ନାହାନ୍ତି। ଟର୍ନିଂ ମାନେ ଅଲଗା ପ୍ରକାର, ବାବା।
Kilometers.
ଏ ଘର ଆସିଲା, ଦୋକାନ ଆସିଲା।
ସେ ଦୋକାନ ବନ୍ଦ ଅଛି।
ଟର୍ନିଂ ଦେଖନ୍ତୁ ଏଇ।
ଗାଁ ଅଛନ୍ତି, ଗାଁରେ ଖାଲି ଲୋକ କେହି ବାହାରୁନାହାନ୍ତି, ସବୁ ଡୋର ଦେଇ।
ମାନେ ଏଠି ସନ୍ଧ୍ୟା 6ଟା ହେଲେ ସବୁ କବାଟ ଦେଇ ଘରେ ରହିବେ।
ଭାଇ, ଟର୍ନିଂ ଠିକ ଅଛି କହିଲୁ।
ମାନେ ମ୍ୟାପ୍ ଚକ୍କରରେ ଲେଫ୍ଟ ରାଇଟ୍ ହେବାକୁ ପଡୁଛି। ଫାଇନାଲି ଆମେ ବ୍ୟାକ୍ କରିକି ଯାଉଛୁ।
Turn right.
କେହି ଗୋଟେ ବି ନାହିଁ, ମାନେ କୁକୁର ବି ଦେଖା ହଉନାହାନ୍ତି ରାସ୍ତାରେ। ଆଉ ତାପରେ କାଚ ଖୋଲିଦେଲା ଯୋଉ ଗୋଟେ ସାଉଣ୍ଡ ଆସୁଛି, ଗୋଟେ ଅଲଗା ଲୋମ ଟାଙ୍କୁରି ଉଠୁଛି।
भाई, हम फंस गए शायद, इस रोड में आ गए। ये भाई, पूरा बिल्कुल निछाटिया रोड है। गाड़ी वाड़ी लग कर दो, वरना प्रॉब्लम हो जाएगा।
भाई, तुम्हारा हिंदी में मुझे डर लगता है।
जेनो, रोड देखो ता।
ହଁ, ସିଧା ଯାଇଛି।
Half kilometers.
Half kilometre.
ପରେ ଯାଇକି ଲେଫ୍ଟ ଯିବା, ଏବେ ସିଧା ପୁରା।
ଏ ସରୋଜର ଘରକୁ ଗଲା ଭଳିଆ ରୋଡ ଜଣା ପଡୁଛି।
ସରୋଜର ଟିକେ ଲମ୍ବା ଚଉଡ଼ା ରୋଡ ଅଛି।
ମୁଁ ସେପଟେ ଯାଇଥିଲେ ସୁବିଧା ହେଇଥାନ୍ତା।
ଅଧିକା କିଲୋମିଟର କିନ୍ତୁ।
ଯଦି ମତେ ଟିକେ ମୌକା ମିଳନ୍ତା।
ନା, ଅଧିକା କିଲୋମିଟର ନୁହଁ, କିନ୍ତୁ ଜିନିଷଟା କଣ ହଁ, ଇଏ ପାଇଥାନ୍ତେ।
ସିଧା ରାସ୍ତାରେ ଥିଲା। କିଏ ପାଇଥାନ୍ତା?
ସୁବିଧା ହେଇଥାନ୍ତା।
ସର୍ଟକଟ୍ ପାଇଁ।
ଯେତେ ସର୍ଟ ସେତେ ଲଙ୍ଗ ଲାଗେ।
ଔପଦା 2250 କିଲୋମିଟର।
2200?
50 କିଲୋମିଟର।
କଣ?
ଔପଦା ଦେଖାଇଛି। ଫେର ଗୋଟେ କୋଉ ଗାଁ ଭିତରେ ପଶିଲେଣି। ଏଠି ଆଉ ରାସ୍ତା ନାହିଁ।
ନା, ଅଛି।
ଅଛି ନା?
ସିଧା ସିଧା ପୁରା।
ଡେଞ୍ଜରସ୍।
ଏଠୁ
ସିଧା ସିଧା।
ସିଧା।
ସିଧା, ବାଡ଼ ଭାଙ୍ଗି ଯିବ।
ଆରେ, ସିଧା ନା, ସେ ଗୋଟେ ତ ସିଧା ରାସ୍ତା, ଆଉ କଣ?
ଜୁମ୍ କରିକି ଦେଖ, ଜୁମ୍ କରିକି ଦେଖ।
ଜୁମ୍ କରିକି ଦେଖିବି, ମୋ କାର ମ୍ୟାପ୍ କାମ କରୁନି ଆଉ। ମ୍ୟାପ୍ କିନ୍ତୁ ନୂଆ ରାସ୍ତା ବନଉଛି।
ଦେନ୍ କାଟିଦେନ୍।
Meters.
ତ ଫାଇନାଲି ଆମେ ଆସି ଗୋଟେ ନିଛାଟିଆ ରୋଡ଼ରେ ପହଞ୍ଚି ଯାଇଛୁ। ପୁରା ଖାଲି ଘଞ୍ଚ ଜଙ୍ଗଲ ଆଉ ଟର୍ନିଂ। ଚାଲିଛୁ ଆମେ, ଦେଖାଯାଉ। ପାଖାପାଖି 8ଟା ବାଜିଲାଣି, ଗୋଟେ ବି ବାଇକ୍ ଦେଖାଯାଉନି କି କାର୍ ଦେଖାଯାଉନି, ଫିର୍ ବି ଆମେ ଚାଲିଛୁ। ହରିବଲ ରୋଡ ପୁରା ନାଇଁ।
ହୁଁ।
ଆକ୍ଚୁଆଲି ଏଇଟା ପାହାଡ଼ ଏରିଆ।
ପାହାଡ଼ ଏରିଆ ନା?
ହଁ।
କେମିତି ଜାଣିଲ?
ଅଫ୍ କର, ଅଫ୍ କର, ଅଫ୍।
ଏଇ ପାହାଡ଼ ଉପରେ ସବୁ।
ଭାଇ।
କାଇଁ ରାସ୍ତା କଣ?
ସିଧା ଦେଖୁଛୁ ତ?
ହଁ, ସିଧା। ଏଠୁ ଲେଫ୍ଟ ଯିବା, ଲେଫ୍ଟ ଆଡ଼ିକି ଟିକେ ଅଛି ରାସ୍ତା ଆଉ। ହଁ।
ଏଇଟା ପାହାଡ଼ ଉପରକୁ ଚଢୁଛନ୍ତି ଆମେ, ପୁରା ଘାଟି।
ଠିକ ତ?
ହଁ।
ଏଇ ରୋଡ, ଏଇଭଳିଆ ରୋଡରେ ତ ଆମେ ଆଇଥିଲୁ, ଦୁବାଇ ଯାଇଥିଲୁ।
ଏଇ ରୋଡ?
ଏଇ ଟାଇପର ରୋଡ ତ।
ମାନେ ଏଇଟା?
ଏଇଟା କି କହିପାରିବିନି।
କାନ ବନ୍ଦ ହେଲାନି ନା ତମର? ଟିକେ ଟିକେ ଭାରି ଭାରି ଲାଗୁଛି ନା?
ଯାହା ଗୋଟେ ବାଇକ୍ ଆସିଲା, ଗୋଟେ ଟିକେ ଇଏ ଲାଗିଲା।
କାନଟା ତମର ଭାରି ଭାରି ଲାଗୁଛି ନା? ନା ମତେ ଲାଗୁଛି ଲାଗୁଛି ନା?
ଭାଇ।
ପୁରା ପାହାଡ଼ ହାଇଟ୍ ରାସ୍ତା।
ଦିନରେ ହେଇଥିଲେ ମୋ ଦେଖା ହେଇଥାନ୍ତା ତଳଟା ମୂଳା ତଳଟା ଲୋକେସନଟା ଦେଖା ହେଇଥାନ୍ତା। ତଳକୁ କେତେବେଳେ ଏଇଠୁ ତଳକୁ ଯିବା ନା? ଓହୋ।
ପାହାଡ଼ ଇଏ ତ ଚଢ଼ିକି ହେଲା, ଏଠି ଘର ଫର ବି ଅଛି ନା। ଏଠି ଘର ଫର ଅଛି ଯାହା। ସେଇ ଜାଗାଟା ଭାରି ଜୋରେ ଡର ଲାଗିଲା ନା?
ଆକ୍ଚୁଆଲି ଡରଟା ଭୂତ ପ୍ରେତକୁ ନୁହେଁ।
ହଁ, ଭୂତ ପ୍ରେତ ନୁହେଁ। ଡର ହଉଛି ଯୋଉ ମଦୁଆ ମାତାଲି ଆଉ ଇଏ ଲୁଟେରା।
ଆମ ମଣିଷ। ଲୁଟେରା।
ଲୁଟିବା ପାଇଁ ତ କିଛି ନାହିଁ ପାଖରେ।
ହଁ, ଏଣୁଟା ଅଛି ନା।
ଆରେ, ଆଉ ଗୋଟେ ଚଢିଲା ନା?
ଏଇଟା ହାତୀ ପାସ୍ କରିବା ଜାଗା।
ଏଇଟା ଲେଖା ହେଇଛି।
ଲେଖା ହବ।
ଏଇଟା ଏଲିଫେଣ୍ଟ ରୋଡ। ଏଇଟା ମାନେ ଇଏ ଏରିଆ ନା, ଏତେ ମାନେ ଆଡଭାନ୍ସ ନାହିଁ।
ପୁରା
ହଉଛି।
ଆଦିବାସୀ ଏରିଆଟା ଏପଟଟା ବେଶୀ ଆଉ। ଜଙ୍ଗଲ ଆଦିବାସୀ ଏରିଆ। ଏଇ ରୋଡ ଗୋଟେ ସେମ୍ ଅଛି, କଣ କହିଲୁ, କପିଳାସ ଦେଇକି ଆସିଲା ବେଳକୁ ଏଠିକି ଗଲା ବେଳକୁ, କୋଉଠି କହିଲୁ, ଭୁବନେଶ୍ୱର ଗଲା ବେଳକୁ ପୁରା ସେମ୍ ରୋଡ।
ଏଇଠୁ ଆମେ ଯିବା ରାଇଟ୍ ପଡ଼ିବ।
ରାଇଟ୍।
ଅଛି ନା?
ହଁ।
ଫାଇନାଲି ଫେର ମ୍ୟାପ୍ ଧୋକା ଦେଇନି।
ସେଇ ଯୋଉ କହୁଛି ମ୍ୟାପଟାକୁ ଦେଖ।
ମ୍ୟାପ୍ ଡିରେକ୍ସନଟା ଧୋକା ଦେଇଛି।
ଆଗକୁ କଣ ଅଛି ଦେଖ, ରାଇଟ୍ ଅଛି।
ରାଇଟ୍ କହି ତ କହୁଛି, ରାଇଟ୍ ପଳେଇଲା ସଡନଲି।
ସେଇ ବା, ମୁଁ ତ ସେଇ ମ୍ୟାପ୍ ଆଗରୁ ଜୁମ୍ କରିକି ଦେଖ, ଜାଣିପାରିବି। ଏଇଠୁ କେତେ କିଲୋମିଟର ଦେଖୁଛୁ ନା?
ଭିଡ଼ିଓଟା ପଜ୍ କରିକି, ଭିଡ଼ିଓଟା ପଜ୍ କରି ଲାଇଟ୍ଟା ବନ୍ଦ କରିଦେ। କାହିଁକି କହୁଛି, ଲାଇଟ୍ ତୁମ ଦେଲା ବେଳକୁ ଏଇ ଯୋଉ କାଚର ସେ ଯୋଉ ଧୂଳି ଗୁଡ଼ା ଟିକେ ଟିକେ ସବୁ ଦେଖାଯାଉଛି। କୋଉଟା କହିଲ? ସେଟା ତ ପ୍ରାୟ ହୁଏ ସମସ୍ତଙ୍କର। ହଠାତ୍ ପଳେଇ ଆସେ, ମାନେ କିଛି ନଥିବ, ହଠାତ୍ ନାକରୁ ପାଣି ଛାଞ୍ଚି ହବ। ସେଟା ସେତିରିନ ଖାଇଲେ ନା କମିଯିବ। ଏଠି ଘର ଗୁଡ଼ା ବି ଅଛି ନା? ଅଛି, ମଝିରେ ମଝିରେ ଘର ହେଇନି। ଗାଁଟା ଆଉ ପାହାଡ଼ ଉପରେ ଗାଁଟା, ଆଉ ଗୋଟେ ଗାଁଟା।
ଅଲଗା ପ୍ରକାର ଲୋକେସନ।
ୱାଓ।
ଏଇଠି ତ ସୁଟ୍ କରିଦବ ବଢିଆ। ବ୍ରିଜଟା ମତେ ବଢିଆ ଲାଗିଲା। ମତେ ହଲଉଛ ତ ଖାଲି ମୋବାଇଲ, ମତେ ଫଟୋ ଗଲା ସେ ଟିକିଲି ଟିକିଲି କରିକି ଦେଖାଯାଉଛି। ଆଉ ଦେଖାଯାଉଛି ନା କଣ ସେ ଆଉ?
ଦେଖା ହଉନି।
ସେ ଟିକିଲି ଟିକିଲି କରିକି ଦେଖାଯାଉଛି, ତାକୁ ଜୁମ୍ କରିଦେଲା ସେ ନା କଟି ଯାଉଛି।
ପଶିଗଲେ ରେ, ପଶିଗଲେ।
ପଶିଗଲା ରେ, ପଶିଗଲା ରେ, ପଶିଗଲା ରେ। ଠିକ ଜାଗାରେ ଯାଉଛନ୍ତି, ଠିକ ଜାଗା।
ଠିକ ଅଛି।
ହଁ, ଏଇ ରାସ୍ତା ତ ଆଉ।
ଏଇଠୁ ଲେଫ୍ଟ।
ସିଧା।
ନା, ସିଧା ସିଧା ସିଧା।
ସିଧା।
ସିଧା। ହଁ, ଏଇ ବାଟେ ତ ସେ ସିଧା, ଯାହା ବି ହଉଛି ସିଧାଟା ଆଉ କି କଥା କଣ?
ସିଧା ପାରି ଭିତରେ।
ମୋର ଏବେ ମନେ ଅଛି, ଯାଇଥିଲି ଥରେ ପଗଡ଼କୁ ଗୋଟେ ଫ୍ରିଜ୍ ବନେଇବା ପାଇଁ। ଏଇ ଆମର କଣ ସେଟା, ଏଇଭଳିଆ ରାସ୍ତାରେ ତ ଯାଇଥିଲୁ ସେତେ ଟାଇମ୍ରେ, ଏଇଭଳିଆ ରାସ୍ତା ଥିଲା, ସେ ଯୋଉ କେନାଲ ରାସ୍ତାଟା ଆଉ।
ଦେଖ ଦେଖ, କୁଆଡେ ଦେଖ।
ଲେଫ୍ଟ ବା।
ଲେଫ୍ଟ।
ନା, ସିଧା ସିଧା ସେଇଭଳିଆ।
ଦେଖ ବି ମ୍ୟାପ୍।
ସେଇଭଳିଆ ଏଟା ରାଇଟ୍ କି ଦେଖୁଛି, ଲେଫ୍ଟ ଏଇଟା ଟର୍ନିଂ ହେଉଛି ନା ଏଇଟା, ସେଥିପାଇଁ ଲେଫ୍ଟ କହିଲି, ବୁଝିପାରୁଛ? ଲୋକେସନ ଦେଖୁଛି ନା ଟିକେ ଲେଫ୍ଟ। ହଁ, ଏମିତି ପଢ଼େଇ ଦେଇଛ କାହିଁକି?
ହ୍ୟାଲୋ।
ଭାଇ, ପୁରା ଆମେ ପୁରା ନିଛାଟିଆ ରାସ୍ତାରେ ରୋଡ ପାଉନୁ। ମ୍ୟାପ୍ ଯୁଆଡ଼େ ନଉଛି ଆମେ ସିଆଡ଼େ ଯାଉଛୁ।
ଫାଇନାଲି ଏତେ ଟେନସନ୍ ନେଇକି ନେଇକି ଲୋକେସନରେ ପହଞ୍ଚିଗଲୁ। ଏବେ ଯିବା ସେ ଲୋକେସନ୍, ସେ ଭାଇଙ୍କ ପାଖକୁ ଯିବା। କ'ଣ ନେବାକୁ ସେଟାକୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସିଗଲି।
ଭଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମ କାମ ସରିଗଲା। ଆମେ ଯେଉଁ ଜିନିଷଟା ନେବା ପାଇଁ ଯାଇଥିଲୁ, ନେଇକି ପଳେଇ ଆସିଲୁ। ସେ ଜିନିଷଟା କ'ଣ, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଯାଉଛୁ, ପୁରା ସେଇ ନିଛାଟିଆ ରୋଡ଼ରେ ଯାଉଛୁ, କିନ୍ତୁ ଆଉ ଗୋଟେ ରୋଡ଼, ଯେଉଁ ରୋଡ଼ରେ ଆସିଥିଲୁ ସେ ରୋଡ଼ରେ ଆଉ ଗୋଟେ ରୋଡ଼। ତ ଦେଖନ୍ତୁ ନିଛାଟିଆ, କେତେ ନିଛାଟିଆ ରୋଡ଼, କେହି ଲୋକ ନାହାନ୍ତି। ଦେଖନ୍ତୁ। ଅତି ସୁନ୍ଦର ରାସ୍ତା।
ଅତି ସୁନ୍ଦର, ଅତି ଭୟାନକ।
ଅତି ଭୟାନକ। 9:30 ପରେ ହେଲାଣି ରାସ୍ତା, ତ ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ଏପଟେ ଟିକେ ଭୟ ମୋତେ କମିଯାଇଛି, କାରଣ ସେପଟ ସାଇଡ଼୍ ଯେଉଁଟା ଆସିଲେ ପୁରା ଘାଟି ରାସ୍ତାରେ ଆସିଥିଲୁ, ସେଥିପାଇଁ ବହୁତ ବହୁତ ଡର ଲାଗୁଥିଲା। ଏବେ ପ୍ରକୃତରେ ଏଇଟା ନୀଳଗିରି ବହୁତ ଭିତରକୁ, ଏ ଗାଁର ନାଁ ବି ଆମେ ଜାଣିନୁ, ଫିର୍ ବି ଆମେ ଚାଲିଛୁ। ଦେଖନ୍ତୁ, ପଛପଟେ ସବୁ ଡରିକି ବସିଛନ୍ତି, ଚିନୁ ଏଣୁ ସବୁ ଡରିକି ବସିଛନ୍ତି, ଛାନିଆ। ଆମେ ଚାଲିଛୁ, ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଯେଉଁ ଯାଇଥିଲି ଯେଉଁ ଜିନିଷଟି ଆଣିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ବହୁତ ଲେଟ୍ ହେଇଗଲା ଆସିକି ପହଞ୍ଚିବା ପରେ। ତ କେଉଁ ଜିନିଷଟା ମୁଁ ଆଣିଥିଲି, ସେଇଟା ଆପଣଙ୍କୁ ଏବେ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା ସେ ଜିନିଷଟା କ'ଣ। ସେ ଜିନିଷଟା ହେଉଛି ଏଇଟା, ଯେଉଁଟାକି ମୋର ଗୋଟେ ଡ୍ରୋନ୍ ଥିଲା, ବଡ଼ ଡ୍ରୋନ୍। ତାକୁ ମୁଁ ଏକ୍ସଚେଞ୍ଜ କରି ଏ ଛୋଟ ଡ୍ରୋନ୍ଟା ଆଣିଲି, ଯେଉଁଟାକି ଆପଣମାନଙ୍କୁ ୟାର ଫୁଟେଜ୍ ମୁଁ ବି ଦେବି। ଏଇଟା ହେଉଛି ମିନି 2 ଡ୍ରୋନ୍। ଆଉ ଏର ବ୍ୟାଟେରୀ ମୁଁ ଚାର୍ଜ ବସେଇଛି, ରିମୋଟ୍ ବି ଆସିଯାଇଛି। ଖାଲି ଉଡ଼େଇକି ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ମୋର ବଡ଼ ଡ୍ରୋନ୍ ମୁଁ ଉଡ଼େଇ ପାରୁନଥିଲି, ତ ସେଥିପାଇଁ ଛୋଟ ଡ୍ରୋନ୍ ଗୋଟେ ଆଣିଲି। ତ ଏଇଟା ହେଉଛି ଥିଲା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ୟା ପରେ ବ୍ଲଗ୍ରେ ବି ୟାର ଫୁଟେଜ୍ ପଡ଼ିବ। ତ ତା ବ୍ୟାଟେରୀ ମୁଁ ଏଠି ଚାର୍ଜ ବସେଇ ଦେଇଛି। ଦେଖନ୍ତୁ, ବ୍ୟାଟେରୀ ମୁଁ ଚାର୍ଜ ବସେଇ ଦେଇଛି। ଚାର୍ଜ ସରିଲା ପରେ ଉଡ଼େଇକି ଦେଖିବା।